ବିଶ୍ୱ ନିୟନ୍ତା କାଳିଆ ସାଆନ୍ତେ, ତାଙ୍କ ପାଇଁ ଖଞ୍ଜା ହୋଇଛି ସେବା ଓ ସେବକ। ଶ୍ରୀମନ୍ଦିର ଭିତରେ ଯେମିତି ବିଭିନ୍ନ ସେବା ରହିଛି, ସେମିତି ରଥଖଳାରେ ବିଶ୍ଵକର୍ମାଙ୍କ ରଥ ନିର୍ମାଣର ସେବା ରହିଛି। ହେଲେ ଏହି ସେବା ସମସ୍ତଙ୍କୁ ମିଳିନଥାଏ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା ପ୍ରାପ୍ତ ହୁଏ। ଆଉ ଏହି ସମର୍ପଣ ଭିତରେ ଏମିତି ଜଣେ ସମର୍ପିତ ସେବକ ହେଉଛନ୍ତି ବାଳକୃଷ୍ଣ ମହାରଣା। ବଳଭଦ୍ରଙ୍କ ରଥର ମହାରଣା ଭାବେ କାମ କରନ୍ତି। 18 ବର୍ଷ ବୟସରୁ ରଥଖଳାକୁ ଆସି କାମ ଶିଖିଛନ୍ତି ବାଳକୃଷ୍ଣ। ଗ୍ରାଜୁଏସନ ସରିବା ପରେ ଚାକିରି ପାଇଁ ମନ ବଳାଇଥିଲେ, ହେଲେ ମହାପ୍ରଭୁଙ୍କ ଇଚ୍ଛା ନଥିଲା ବୋଧେ, ସେଥିପାଇଁ ତାହା ସମ୍ଭବ ହେଲାନି। ଯାହା ପାଇଁ ସେ ପରିବାର ସେବାକୁ ଆପଣେଇଲେ। ରଥ ଖଳା ଆସି ସେବେଠୁ ମହାପ୍ରଭୁଙ୍କ ସେବା କରୁଛନ୍ତି। ସେ ମହାପ୍ରଭୁଙ୍କ କାମ ପାଇଁ ବେଶ ତତ୍ପର ହୁଅନ୍ତି। ବଡ଼ ଠାକୁରଙ୍କ ରଥ ଚାଳିରେ ରଥର ବିଶ୍ୱକର୍ମା ଭାବରେ କାମ କରନ୍ତି ବାଳକୃଷ୍ଣ। ବାପା ଏହି ସେବା କରୁଥିଲେ, ଏବେ ପୁଅ ବାଳକୃଷ୍ଣ ଏହି ସେବା କରି ଆସୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ଅଛି। ବିଶ୍ୱକର୍ମା ଲାଗିଛନ୍ତି ମହାପ୍ରଭୁଙ୍କର ସେଇ କୁହାଯାଏ ରଥ କାର୍ଯ୍ୟରେ, କାହିଁକିନା ଇଏ ସେବା ଗୋଟେ ନିଆରା ସେବା ଥାଏ, ଅନନ୍ୟ ସେବା ଥାଏ ଏବଂ ଯାହାକୁ ନେଇକି ଭାଗ୍ୟରେ ଥିଲେ ହିଁ ଇଏ ସେବା ମିଳେ। ଏବଂ ବିଶେଷ ଆଜି ଆମେ ଏଭଳି ନିଆରା ବ୍ୟକ୍ତିତ୍ୱ ରଥଖଳାରେ ପାଇଛେ, ଯେ କି ଦୀର୍ଘ 35 ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସନ୍ତି। ଏବଂ ଯଦି ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିବା, ତାହେଲେ ଗ୍ରାଜୁଏସନ୍ ସାରିଛନ୍ତି, କିନ୍ତୁ ତାର ଭିତରେ ଚାକିରି କରିବାର ଇଚ୍ଛା ଥିଲା, କିନ୍ତୁ ଯାହା ନିୟତିର ଯାହା ନିୟମ ଅଛି ସେଠି ବନ୍ଧା। ସମସ୍ତଙ୍କର ଇଚ୍ଛା ଥାଏ ଯେ ଚାକିରିଟେ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ସେବାରେ କେମିତି?
ଜୟ ଜଗନ୍ନାଥ। ସେବା ଏ ଜନ୍ମରେ ମଣିଷ ଜନ୍ମକୁ ସାର୍ଥକତା ଦେଇଛି, ମୋ ଜନ୍ମକୁ ସାର୍ଥକତା ଦେଇଛି ମୁଁ କହିବି ଏହା। କାରଣ ହଁ, ପାଠ ପଢ଼ି ଚାକିରି କରିବାର ସମସ୍ତଙ୍କ ଇଚ୍ଛା ଥାଏ, ମୋର ମଧ୍ୟ ଥିଲା, କିନ୍ତୁ କାଳର ନିର୍ଦ୍ଦେଶ ଅନୁସାରେ ଯେହେତୁ ସେବକଙ୍କ ଘରର ଜନ୍ମ, ସେଇ ଅଂଶରେ ଜନ୍ମ ହେଇ ରଥ ସେବା କରିବା କି ମହାପ୍ରଭୁଙ୍କ ସେବା କରିବା, ଏସବୁ ଭାଗ୍ୟରେ ଥିଲେ ମିଳେ, ସବୁ ମହାରଣାଙ୍କ ଭାଗ୍ୟ ନଥାଏ। 92 ମସିହାରେ ଯେତେବେଳେ ଏଠି ପ୍ରଥମେ ଦାମୋଦର ମହାରଣାଙ୍କ ତତ୍ତ୍ୱାବଧାନରେ, ମୋ ଜେଜେବାପାଙ୍କ ତତ୍ତ୍ୱାବଧାନରେ ରଥ କାମରେ ଏଠି ଏଣ୍ଟ୍ରି କଲି, ସେତେବେଳେ ପ୍ରଥମ ଦିନର କାର୍ଯ୍ୟରେ ମୋ ଜେଜେବାପାଙ୍କ ସାଟିସ୍ଫ୍ୟାକ୍ସନଟା ମୁଁ ଲାଭ କରିଥିଲି, ତୃପ୍ତତା ନାହିଁ କାମ କରିପାରିବୁ। ଏଠି ରଥରେ କମ୍ ସେ କମ୍ 10-15 ବର୍ଷର ଅଭିଜ୍ଞତା ହେଲା ପରେ ହିଁ ଗୋଟେ କାମ ଶିଖିବାକୁ ପଡ଼ିବ। ସେ ବାର୍ଷି ହଣା ହେଉ କି ନିହାଣ ମୁଗୁରର ବିନ୍ଧ ହେଉ, ଏସବୁ କାର୍ଯ୍ୟ ବଡ଼ମାନଙ୍କୁ ଅନୁସରଣ କରି ଶିଖିବାକୁ ପଡ଼ିଲେ ହିଁ ଏଠି ମହାରଣା ବୁଲିବାକୁ ପଡ଼ିଥାଏ। 25 କାରିଗରଙ୍କ ଭିତରେ କାମ କରି ଦେଖିବାକୁ ପଡ଼ିଥାଏ ଯେ ନାଇଁ, ତମେ ସେମିତି ପାରିବା ପଣିଆ ତମ ଭିତରେ ରହିବା ଦରକାର। ସେ ପ୍ରଭୁ ହିଁ ଦେବେ, ଯଦି ତମେ ସେ ଆତ୍ମ ଭରସା ରଖିବ ତାପରେ ସେ ନିଶ୍ଚିତ ତମକୁ ସାହାଯ୍ୟ କରିବ ପ୍ରତ୍ୟେକ କ୍ଷେତ୍ରରେ। ଚାକିରି କରିବାର ସୁଯୋଗ ମିଳିଥିଲା 2002 ମସିହାରେ ରେଲୱେରେ, କିନ୍ତୁ ଯେହେତୁ ସେବା, ପ୍ରଭୁଙ୍କ ସେବା, ମୁଁ 2015 କଳେବରରେ ଶାଢ଼ୀ ବନ୍ଦେଇ ଏଠି ସେବକ ଭାବରେ, ମହାପ୍ରଭୁଙ୍କ ସେବକ ଭାବରେ ନିୟୋଜିତ ହେଲୁ। ଦୁଇ ହଜାର ବା 92ରୁ ଏଣ୍ଟ୍ରି କରିଥିଲେ ମଧ୍ୟ 2015ରେ ସ୍ୱୀକୃତି ପାଇଲୁ ସେବକ ହେବାର। ଏ ଯେଉଁ ଭାଗ୍ୟ ହୁଏତ କେଉଁ ଲୋକଙ୍କର ଥବ, କିନ୍ତୁ ମୁଁ ଜାଣିଛି ମୁଁ ଭାଗ୍ୟବାନ, ସେ କୂଳରେ ଜନ୍ମ ନେଇଛି, ମହାପ୍ରଭୁଙ୍କୁ ସେବା କରି ଆସୁଛି, ଏଇଟା ହିଁ ବହୁତ ବଡ଼ ମୋ ପାଇଁ।
କୁହନ୍ତି ଯେ ମଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏମିତି ସେବା କରିଚାଲୁଥିବି, ଏବଂ କାହିଁକି ନା ଯେହେତୁ ମୁଁ ସେଇ କୂଳରେ ଜନ୍ମ ହୋଇଛି, ସେଇ ବିଶ୍ୱକର୍ମା କୂଳରେ ଜନ୍ମ ହୋଇଛି ମହାପ୍ରଭୁଙ୍କ ସେବା ପାଇଁ, ସେଥିପାଇଁ ମହାପ୍ରଭୁ ମୋତେ ଚାକିରି କରିଲେ ନାହିଁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେ ମହାପ୍ରଭୁଙ୍କ ହିଁ ସେବା କରୁଥିବି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସୀମାଞ୍ଚଳ ପଡ଼ି, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।